ଭାବରେ ବୋର୍ଡ ଅଫିସରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ପୁସ୍ତିକା, ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ବୋର୍ଡ କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତେ ପୁସ୍ତିକା ଫଳ ଉନ୍ମୋଚନ କରିଛନ୍ତି ଏବଂ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। ଆଉ କିଛି ସମୟ ପରେ ଆମେ ଜାଣିବାକୁ ପାଇବା ଯେ ପାସ୍ ହାର କେମିତି ରହିଛି, କେଉଁ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି ଏବଂ ପାସ୍ ହାର ଆଗରେ ଝିଅ ସର୍ବାଗ୍ରେ ରହିଛନ୍ତି ନା ପୁଅ ସର୍ବାଗ୍ରେ ରହିଛନ୍ତି, ଏ କଥାକୁ ଆମର ନଜର ରହିବ। ପ୍ରକାଶ ପାଇଛି ମାଟ୍ରିକ୍ ରେଜଲ୍ଟ। ବୋର୍ଡ ଅଫିସରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବୋର୍ଡ କର୍ତ୍ତୃପକ୍ଷ ରେଜଲ୍ଟ ପ୍ରକାଶ କରିଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ଏବଂ ସନ୍ଧ୍ୟା ୬ଟା ବେଳେ ୱେବ୍‌ସାଇଟ୍‌ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁ ୱେବସାଇଟ୍ ରହିଛି ତାକୁ ଦେଖି ସେମାନଙ୍କର ଫଳାଫଳ ଜାଣିପାରିବେ।
ଫେବୃଆରୀ ମାସ 20 ତାରିଖରୁ ଆମେ ପରୀକ୍ଷା ଆରମ୍ଭ କରି, 21 ତାରିଖରୁ ପରୀକ୍ଷା ଆରମ୍ଭ କରି ମାର୍ଚ୍ଚ 6 ପର୍ଯ୍ୟନ୍ତ ପରୀକ୍ଷା କରିଥିଲୁ ଏବଂ ପିଲାମାନେ ବହୁତ ଭଲ ସେତେବେଳେ ପରୀକ୍ଷା କରିଥିଲେ ଏବଂ ଆମର DO ବନ୍ଧୁମାନେ, ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନେ ଏବଂ ଆମ ସର୍ବୋପରି ଆମ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ କମିଶନର ମହୋଦୟଙ୍କର ଗାଇଡେନ୍ସ, ବହୁମୂଲ୍ୟ ଭ୍ୟାଲୁଡ ଗାଇଡେନ୍ସରେ ଆମେ ସଫଳ ଭାବେ ପରୀକ୍ଷା ପରିଚାଳନା କରିଥିଲୁ। ଏବର୍ଷ ପରୀକ୍ଷା କୃତିଶୂନ୍ୟ ପରିଚାଳିତ ହୋଇଥିଲା ଏବଂ ଆମେ ଯେଉଁ ସମୟ ଧାର୍ଯ୍ୟ କରିଥିଲୁ ଖାତା ଦେଖିବୁ ଏବଂ ରେଜଲ୍ଟ ପ୍ରୋସେସ୍ କରିକି ବାହାର କରିବୁ, ତାହା ଆମେ କରିପାରିଛୁ ବୋଲି ଆଶା। ତେଣୁ ମୁଁ ଆଜି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ କରକମଳରେ ଫଳ ପ୍ରକାଶନ ପୁସ୍ତିକା ଉନ୍ମୋଚନ ହେଇଛି, ଆପଣମାନଙ୍କୁ ପିଲାମାନଙ୍କର ଯେଉଁ ରେଜଲ୍ଟ ଅଛି ଆପଣମାନଙ୍କ ଦ୍ୱାରା ପିଲାମାନଙ୍କୁ ଜଣାଇବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।